ସମସ୍ତଙ୍କର କଟୁଛି ଶଳା, ମୋର କାହିଁକି କଟୁନି? ହଁ, ବାର ବାର ବାରମ୍ବାର ଯୋଗ ଜାଗା ଆସୁଛି, ମୁଁ ବାହା ହଉଛି, ହେଲେ କେହି ବି ଗୋଟେ ବି ମାଇକିନା ବଞ୍ଚୁନାହାନ୍ତି। ଠକ୍ ଠକ୍ ହେଇ ସବୁ ଆର ପାରିକି ଚାଲି ଯାଉଛନ୍ତି। ହେ, ବିଚ ରାସ୍ତା ଉପରେ ବଡ଼ ପ୍ରଥମ ସ୍ତ୍ରୀର ମୁଁ ହାତ ଧରି ଆସୁଥିଲି, ଶଳା କୋଉଠି ଥିଲା ଘଡ଼ଘଡ଼ି ମାଇଲା, ଏଇ ଏକ ଘଡ଼ଘଡ଼ି ଯେ ଚଡ଼ଚଡ଼ି ପଟପଟ ହେଇକିରି ସେ ଆର ପାରିକି ସେ ଚାଲିଗଲା। ମନ ଅପିଲାନି, ବାଧ୍ୟ ହୋଇ କେତେ ଦିନ ପରେ ପୁଣି ଆଉ ଗୋଟେ ବାହା ହେଲି। ତାକୁ ବାହା ହେଇଛି ଶଳା ଚଉଠି ରାତି ଗୋଟାଏ ଦିନ ବାକି ଅଛି, ଆଟୁ ଉପରୁ କୋଉଠି ଥିଲା ନାଗ ସାପଟା ଖସି ଖସି I ଚଟକ ନାହିଁ ପଟକ ନା ମାରିଦେଲା, ସିଏ ବି ଆର ପାରିକି ଚାଲିଗଲା। ତଥାପି ମନ ଅପିଲାନି, ଆହୁରି ଗୋଟାକୁ ବାହା ହେଲି। ହେଲେ କଣ ହବ, ଏ ଶଳା ଯୋଉ କରୁଣା ଆସିଲା ସେଥିରେ ସିଏ ବି ଚାଲିଗଲା। ଆଉ ଏବେ ବୁଢା ବୟସରେ ମୋବାଇଲ ଧରି ଚାଟିଂ ଚଲେଇଛି, କାଳି ଗରି ସାବନି କାଳେ କିଏ ପଟିଯିବ ପରା। ଦେଖାଯାଉ, କେହି ବି ଏ ପର୍ଯ୍ୟନ୍ତ ପଟି ନାହାନ୍ତି। କିଏ?
ମୁଁ ବତୀ।
ବତୀ? କୋଉ ବତୀ ବା?
ଚନ୍ଦ୍ରବତୀ।
ଚନ୍ଦ୍ର ଏ ଶଳା, ଏଇଟା କଣ ଗୋଟେ ନାରୀର କଣ୍ଠସ୍ୱର ପରି ଦେଖାଯାଉଛି। ହେଇ ଇଏ ଚନ୍ଦ୍ରବତୀ, ତମେ ଜମା କାନ୍ଦନ, ମୋ ଘର ଦୁଆର ଖୋଲା ହେଇକିରି ଅଛି, ଦୁପୁକିନା ଆସି ଗୁପୁକିନା ମୋ ଘରେ ପଶିଯାଅ।
ହଁ। Okay, I am coming.
ଏ
ଆଚ୍ଛା ଦେଖି କହିଲ, ମୋ କଟିଂ ଆଉ ଫିଟିଂ ତମକୁ ସୁନ୍ଦର ଲାଗୁଛି ତ?
ପୁରା ସୁନ୍ଦର ଲାଗୁଛି। ଆରେ ଗୋରି ଦେଖିଲି, କାଳି ଦେଖିଲି,
ଆହା,
ଦେଖିଲି ଝିଅ ପଣେ, ତୋଠୁ ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ।
ଆଚ୍ଛା ଆଚ୍ଛା,
ଆରେ ମୋ ସବୁ ମୋ ମନ ମୁଁ ନେଇ ଦେଲି, ଆରେ ମୋ ସବୁ ନେଲି, ମୋ ମନ ମୁଁ ନେଇ ଦେଲି, ଆରେ ମୋ ଝିଲିମିଲି।
ଆହା।
ଇସ୍, ତମର କାଟିଂ ଫିଟିଂ ହଲେଇବା ଦେଖି ମୋର ଖାଲି ଥପ ଥପ ଭୁଇଁ ପଡୁଛି
ଏ ମା, ତମର ଥପ ଥପ ହେଇକି କଣ ବହୁଛି?
ଲାଳ।
ମଲା ମଲା ମଲା, ତମେ ତାକୁ ଚାଟି ଦଉନ।
ଚାଟି ଦେଲି। ଏ ଆଚ୍ଛା କହିଲ, ତମେ କୋଉଥିପାଇଁ କାନ୍ଦୁଥିଲ?
କାନ୍ଦିବି ନା, ମୁଁ ଯାହାକୁ ବାହା ହେଇଥିଲି ତା ସହିତ ମୋର ଚଉଠି ହେଇନି।
ହଁ ହଁ ହଁ
ଠିକ ଚଉଠି ହେଲା ବେଳକୁ ବାଡ଼ିକିଆକୁ କରୋନା ହେଲା, ହସ୍ପିଟାଲ ଗଲା, ଆଉ ଫେରିଲାନି।
ହଁ ହଁ। ଏ ରୁହ ରୁହ, ତାମାନେ ତମର ଚଉଠି ହେଇନି?
ହେ, କେମିତି କରିଥାନ୍ତି ଯେ, ମୋ ଘଇତା ତ ମେଡିକାଲରେ, ଆଉ କଣ ଗାଁ ସାହି ପଡ଼ିଶା ଟୋକାକୁ ନେଇ ଚଉଠି କରିଥାନ୍ତି?
ହଁ ହଁ। ଏ ରୁହ ରୁହ, ତମେ ଜମା କାନ୍ଦୁନି। ତମେ କାନ୍ଦିଲେ ମୋ ଛାତିଟା ଟୁକୁଡ଼ା ଟୁକୁଡ଼ା ହେଇଯାଉଛି।
ହେଁ,
ଭଗବାନ ଠିକ ମୋ ଘରକୁ ଆଣି ପହଞ୍ଚି ଦେଇଛନ୍ତି। ହେଇ ଅନାନି, ତମର ଚଉଠି ହେଇନି, ମୋର ବାସବ ରାତି ହେଇନି।
କଣ ନା? ହେଁ, ନାହାନ୍ତି।
ତମର ସ୍ୱାମୀ ନାହାନ୍ତି, ମୋର ଭାରିଜା ନାହାନ୍ତି। ବା କି ଅପୂର୍ବ ସଂଯୋଗ!
ଇଏ କି ଅପୂର୍ବ ସଂଯୋଗ! ଏଇଠି ତମେ ପରା ବୁଢା ହେଲଣି, ତମର ଏ ଯାଏଁ ଚଉଠି ହେଇନି।
ଚୁପ୍, ଏକଦମ ଚୁପ୍, एकदम चुप।
ଚୁପ୍ ଚୁପ୍।
कौन बोला हमको बूढ़ा? नहीं नहीं, कौन बोला हमको बूढ़ा?
ମେ ବୋଲା
अरे जो बोलेगा बूढ़ा, हमको जितना बूढ़ा उतना लूढ़ा। ହେଇ ହଁ, ପ୍ରକୃତରେ ଠିକ କଥା।
କଣ
ଶଳା ମୋ କପାଳର ଯାହା ଅବସ୍ଥା ଅଛି, ଯିଏ ବି ବୁଢା କହିବ, ହେଲେ ଏତକ ବାଦେ ପଛପଟେ ଦେଖ, ଦେଖ ପଛପଟେ, ଏତେ ଲମ୍ବା,
ଏତେ ଲମ୍ବା, ଏତେ ଲମ୍ବା ହେଇଠି ତମର ଏତକରେ ତ କିଛି ନାହିଁ, ପଛଟା ଏତେ ଲମ୍ବା ନୁହଁ।
ଏତେ ଲମ୍ବା। ହଁ ହଁ, ଏତେ ଲମ୍ବା।
ହେଁ, ଏତିକି ଲମ୍ବା, ଏତିକି ଲମ୍ବା।
ହେ ଆଡଜଷ୍ଟ କଲେ ହବନି?
ନା, ଜମା ବି ହବନି।
ହଁ, ହେଇ ସତ କହୁଛି, ତମର କାଟିଂ ଫିଟିଂ ଦେଖି, ହେଇ ତମର କାଟିଂ ଫିଟିଂ ଦେଖି ମୋର ଛାତିରେ ଖାଲି ଇଞ୍ଜେକ୍ସନ ଚୁଲା ଭଳି ଖାଲି ହଉ ହଉ ହୋଇ ଜଳୁ ହେଉଛି।
ହେଁ।
ଆଉ ଯଦି ତମେ ମୌକା ଦେଇଥାନ୍ତ ତାହେଲେ ବୋଲ ଡଜର ପୁରୀ ପୁରା ଚଢି ପଳେଇ ଯାଇ।
ରହିଯା, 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 ଇଏ ଚଢିବା କଥା ଜମାରୁ କୁହନି, ଆମର ପରା ଏବେ ସିଜନ ଚାଲିଛି।
ଇଏ କଣ?
ଚଢିବି ମାନେ ଆଉ ଜମାରୁ ଛାଡ଼ିବି।
ଏ ଆବେ ଶଳା, କଥା ନାହିଁ ବାର୍ତ୍ତା ନାହିଁ, କଣ କୁକୁର ଚଳିଲା ବେଳେ ଉପରେ ଆଇସି ମାଡ଼ି ଯାଉଛୁ? କିଏ ବେ?
ଇଏ ତମର ଥଲ ଥଲ ପେଟ ଦେଖି ମୁଁ ଆଉ ସମ୍ଭାଳି ପାରୁନି।
ହଁ,
ମୁଁ ଚଢିବି, ଫୁଲ ଡୋଜର ପରି ଚଢିବି।
ଏ ଇଏ କଣ ଆନ୍ଧ୍ରା ଟ୍ରକ ମାଡ଼ି ଚାଲିଲା ବେଳେ ମାଡ଼ି ଆସୁଛି?
ଏ କଣ୍ଡୁ, ମୋ ଧନ, ମୋ ସୁନା, ମୋ ପୁଚୁ,
ମୁଁ ଖାଇବି,
ମୋ ଧନ, ତୁ ଶୋଇବୁ?
ମୁଁ ଖାଇବି।
ଖାଇବୁ?
ହଁ ହଁ, ମୁଁ
କୁଟୁ ଖା, କୁଟୁ କୁଟୁ
ଇ ଶଳା, ଏ କଣ ଆଗରୁ ସେଟିଂ ନା କଣ?
ଖାଇବି। ମତେ ଭାରି ଭୋକ ଲାଗିଲା, ମୁଁ ଖାଇବି।
ହଁ,
କୁଟୁ।
ଓ ଏଇ ରୁହ, ଆଉ ଖୋଲ। କଣ କହିଲ ତା ନା?
କଣ୍ଡୁ
କଣ?
କଣ
କଣ୍ଡୁ।
କଣ୍ଡୁ। ଶଳା, ଆମ ଓଡ଼ିଶା ରାଜ୍ୟରେ ଏମିତିଆ ନାଁଟି କାହାର ନଥିବ। କହିଲା କଣ ନା କଣ୍ଡୁ? କଣ୍ଡୁ ନା ସିମିଟି ଅଣ୍ଡୁ ବା?
ଏ ତା ନା ସିମେଣ୍ଟ ଅଣ୍ଡୁ ନୁହଁ, ତା ନାଁ ହଉଛି କଣ୍ଡୁ।
ହଁ,
ତାର ପରା ମନେ ପଡି ଯାଉଛି।
କୋଉ କଥା?
ଇଏ କୁକୁର ମାନଙ୍କ ପ୍ରେମ କଥା।
କୁକୁର ମାନେ ପ୍ରେମ କରନ୍ତି?
ହଁ,
ମଲା ମଲା ମଲା, ତମେ କଣ ତାକୁ ଚିହ୍ନି ପାରୁନ?
ହଁ, ନାଇଁ, ମୁଁ କେମିତି ଚିହ୍ନିବି?
ଏ ସିଏ କେମିତି ଚିହ୍ନିବେ? ମୁଁ ପରା ମାମୁଁ ଘରେ ଥିଲି, ସିଏ ମତେ କେମିତି ଚିହ୍ନିବେ?
ହଁ ହଁ ହଁ,
ତାଙ୍କେ ମତେ ଦେଖିଛେ ନା ଜାଣିଛନ୍ତି ଯେ ମତେ ଚିହ୍ନିବେ?
ହଁ,
ମୋ ନାଁ ହଉଛି କ୍ୟାଣ୍ଡାଲ, କ୍ୟାଣ୍ଡାଲ।
ହୁଁ, ଓ ମୋହନବତୀ, ମୋହନବତୀ, ମୋହନବତୀ।
ହଁ, ମହମବତୀ, କ୍ୟାଣ୍ଡାଲ, କ୍ୟାଣ୍ଡାଲ।
ହଁ ହଁ ହଁ, କଣ୍ଡୁ, କଣ୍ଡୁ,
ମତେ ଶ୍ରଦ୍ଧାରେ ଡାକନ୍ତି କାଣ୍ଡୁ,
କାଣ୍ଡୁ ନୁହଁ, କଣ୍ଡୁ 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 କହିଲେ କାଣ୍ଡୁ।
କଣ୍ଡୁ, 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 କଣ୍ଡୁ। ହଁ ହଁ ହଁ,
ଓହୋ, ଖାଲି କଣ ସେତିକି କି?
ଆଉ ହଁ
ଯେତେବେଳେ କରୋନା ହେଇଥିଲା ସବୁ ଯାକ ହୋଟେଲ ଦୋକାନ ବଜାର ବନ୍ଦ ଥିଲା, ବନ୍ଦ ନଥିଲା ନା?
ହଁ, ବନ୍ଦ ହେଇଥିଲା, ବନ୍ଦ ଥିଲା।
ସବୁ ଯାକ କୁକୁର ଭୋକ ବିକଳରେ ରାସ୍ତାରେ ଖାଲି ଧାଉଁଥିଲେ।
ହଁ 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 ହଁ,
ଠିକ ସେଇ ସମୟରେ ମୋ କଣ୍ଡୁ ବାହାରକୁ ପଳେଇ ଆସିଲା।
ସବୁ ଯାକ କୁକୁର ହେଇ କଣ୍ଡୁ ଉପରେ ଚଢି ପଡ଼ିଲେ।
ହଁ
ଚଢି ପଡ଼ିଲେ ନୁହଁ, ଖାଇବାକୁ ଲାଗିଲେ।
ଆଉ ହଁ, ଖାଇବେ, ହଁ, କାମୁଡ଼ି ଦେଲେ, କାମୁଡ଼ି ଦେଲେ। ହଁ ହଁ
ହଁ,
ମୋ କଣ୍ଡୁର ଦୁଃଖ ସମ୍ଭାଳି ନ ପାରି ଗାଁ ଲୋକ ତାକୁ ହସ୍ପିଟାଲ ନେଇଗଲେ।
ହଁ ହଁ ହଁ
ମୋ କଣ୍ଡୁ ଭଲ ହେଇଗଲା, ହେଲେ ଏଇ ଦୋଷଟା ରହିଗଲା।
ହଁ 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 ହଁ, ନା ନା, ହଁ,
ତମେ ଜମା ଡରନି, ମୋ କଣ୍ଡୁ ପୁରାପୁରି ପୋଷା ମାନି ଯାଇଛି, ଖାଲି ଖାଇବା ଖାଇବା ଖାଉଛି।
ମୁଁ ଖାଇବି, ମୁଁ ଖାଇବି, ମତେ ଭାରି ଭୋକ, ମୁଁ ଖାଇବି।
କଣ ହଉଛି? ହଁ ହଁ ହଁ, ଏଇ ତମର କାହାଣୀ ଶୁଣି ମତେ କ୍ୟାସେଟ କରି ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିବାକୁ ଇଚ୍ଛା ଲାଗୁଛି ରେ।
ହଁ ହଁ
ସେଥିରେ ଗୁଡ଼ାଏ ଲାଭ ପାଇବି। ଆଉ
ଏ ତା ମାନେ ମୋ ଦୁଃଖ କଥା ତମେ କଣ ବୁଝିବନି?
କିଏ କହୁଛି ତମ ଦୁଃଖ ଶୀଘ୍ର ବୁଝିବି।
ଆଚ୍ଛା ଦେଖି କହିଲ, ମୁଁ କଣ ଦେଖିବାକୁ ସୁନ୍ଦର ନୁହଁ?
କୋଉ କଥା?
ମୁଁ ତମକୁ କେମିତି ଲାଗୁଛି?
ଏ ଭାରି ସୁଇଟ୍ ଲାଗୁଛ, ଯେମିତି ମୋ ପ୍ରଥମ ସ୍ତ୍ରୀ ଦେଖାଯାଉଛି ସେଥିରେ ସେମ୍ ତମେ ତାଙ୍କ ଭଳି ଦେଖାଯାଉଛ। ମତେ ସିନା ଛାଡ଼ି ଚାଲିଗଲା, ବଡ଼ ଦୁଃଖର ବିଷୟ। ହଁ, କୋଉ କଥା?
ଆଚ୍ଛା କହିଲ, ମୋ କଟିଂ ଫିଟିଂ ତମକୁ ସୁନ୍ଦର ଲାଗୁଛି ନା?
ହଁ, ତମ କଟିଂ ଫିଟିଂ ପୁରା ସୁନ୍ଦର ଦିଶୁଛି। ଦ୍ୱିତୀୟ ସ୍ତ୍ରୀ ଯେମିତି, ତମେ ମଧ୍ୟ କଟିଂ ଫିଟିଂ ସେମିତି।
ହଁ।
ଆଉ ମୋ କଥାବାର୍ତ୍ତା ତମକୁ ଭଲ ଲାଗୁନି?
ଓ, ବହୁତ ଭଲ ଲାଗୁଛି। ମୋ ତୃତୀୟ ନମ୍ବର ସ୍ତ୍ରୀର କଣ୍ଠସ୍ୱର ଯେମିତି, ତମର ମଧ୍ୟ କଣ୍ଠସ୍ୱର ସେମିତି।
ସତରେ?
ହଁ, ମୁଁ କଣ କେବେ ମିଛ କୁହେ?
ଇଏ ମଉସା ତମକୁ କେମିତି ଫେସବୁକରେ ଚାଟିଂ କରିଛି, ଚାଟିଂ କରିଛି।
ଇଏ ଶଳା, ଏ ଚାଟିଂ କରୁଥିଲି, ୟାକୁ ଲାଗି ଯାଇଥିଲା ନା କଣ?
ଏ ତା ମାନେ ତମେ କଣ ମତେ ଚିହ୍ନି ପାରୁନ?
ଦେଖେ, ଇଏ ଶଳା, ଇଏ ତ ଆଉ ଓ ପୁରା ସେକ୍ସି ସେକ୍ସି।
ଏ ବୁଢା ପୁରା ଫସିଲା, ଫସିଲା ବୁଢା।
ହେ, ଏତେ ବଡ ପାଟିରେ କହିଲେ ବୁଢା ଜାଣିଦବନି, ସବୁ ପ୍ଲାନ୍ ଆମର ଫ୍ଲପ୍ ହେଇଯିବ।
ଏଇ ଶଳା, ଚାଟିଂ କରୁ କରୁ ଆକୁ ଲାଗି ଯାଇଛି।
ଚୁପଚାପ ଛିଡା ହୁଅ।
ମୋର ମଧ୍ୟ ପସନ୍ଦ ହଉଛି। ଇ କେରକେରା କରିବାକୁ ଇଚ୍ଛା ଲାଗୁଛି।
ହେ ରୁହ, ଏଡେ ବଡ ପାଟି କରନି, ବୁଢା ଜାଣି।
ଏଇ କଣ ହେଲା?
କଥା କଣ କି, କଣ୍ଡୁ କହୁଥିଲା ତମର ତ ସ୍ତ୍ରୀ ନାହିଁ, ମୋର ବି ସ୍ୱାମୀ ନାହିଁ, ଆମେ ଦି ଜଣ ମିଶିଗଲେ କେମିତି ହୁଅନ୍ତା?
ହଁ ହଁ, ନା, ହଁ, ଏଇ ଭାରି ବଢିଆ ହୁଅନ୍ତା।
ହଁ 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 ହଁ
ହେଲା ଯେ, ହେଲେ ମତେ ଜମା ରୋଷେଇ କରି ଆସିନି।
ହଁ, ରୋଷେଇ ମୁଁ କରିବି, ମୁଁ କରିବି ରୋଷେଇ।
ହଁ ହଁ, ରୋଷେଇ ସିଏ କରିଦେବ। ହଁ, ସିଏ କରିଦେବ।
କରିଦବ ତ?
ହଁ
ହଁ, କୋଉ କଥା?
ଆଉ ଗୋଟେ କଥା, ମୁଁ ବିଛଣା ପାରିଦେବି, ହେଲେ ମଶାରୀ ଟାଙ୍ଗି ପାରିବିନି।
ହେ, ମଶାରୀ ମୁଁ ଟାଙ୍ଗିବି।
ହଁ, ମଶାରୀ ସିଏ ଟାଙ୍ଗିଦବ, ଟାଙ୍ଗି।
ଏଇ ତୁ କାହିଁକି ମଝିରେ ଷଣ୍ଢ ପୁରଉଛୁ ବେ?
ହଁ,
ଆମେ ଦୁଇ ଜଣ ପରେ କଥାବାର୍ତ୍ତା। ମଶାରୀ ମୁଁ ଟାଙ୍ଗିବି। ଏଇ ଅନାନି, ତମ ଯଦି ଗାଧା ଗାଧି କରିବ, କୂଅରୁ ପାଣି ମୁଁ କାଢିଦେବି।
ହୁଁ ହୁଁ ହଁ, ପାଣି କାଢିଦବ, ପାଣି କାଢିଦବ।
କୂଅ ମୁଁ ପାଣି ମୁଁ କାଢିଦେବି, ହେଲା। ଆଉ ଯଦି ଗୋଡ଼ ହାତ ଦରଜ ହଉଛ, ଗୋଡ଼ ହାତ ଜାଗା ଦେଖି ମୁଁ ଦବେଇ ଦେବି।
ହଁ, ଚିପିଦବ, ଚିପିଦବ।
ତୁମେ ହେଇ ଜମା ଟେନସନ ନିଅନ। ସକାଳୁ ଶୋଇଥିବ, ଚା ବନେଇ ଆଣି ମୁଁ ଗୁଡ ମର୍ଣ୍ଣିଂ କହି ଚା ଦେଇଦେବି, ହେଲା।
ହଁ, ଚାପିଦବ, ଚାପିଦବ, ଚାପିଦବ।
ତମର ଇତ୍ୟାଦି ଇତ୍ୟାଦି ଯାବତୀୟ କାମ ସବୁ ମୁଁ କରିବି।
ହଁ ହଁ
ସବୁ କରିଦବ ଯେ,
ହଁ,
ହଁ,
ହେଲେ ଗୋଟିଏ କାମଟା ରହିଗଲା।
ହଁ, କହୁନ କହୁନ, କୁହ କୁହ।
କଣ ଗୋଟେ କାମ?
କହିବି ତ?
ହଁ।
କହିବି ତ?
ହଁ।
ମୁଁ ଗାଧେଇଲା ବେଳେ ସାବୁନ ଲଗେଇବାକୁ ଭାରି ଭଲ ପାଏ।
ହଁ।
ଇଏ ଆଗ ଘରଟା ସିନା ମୁଁ ଲଗେଇଦେବି, ହେଲେ ପଛ ଘରକୁ ମୋ ହାତ ପାଇବନି।
ମୁଁ
ମୁଁ ଲଗେଇଦେବି, ସାବୁନ ମୁଁ ମାରିଦେବି, ସାବୁନ ମୁଁ ମାରିଦେବି।
ଚୁପ।
ସାବୁନ ମୁଁ ମାରିଦେବି।
ଶଳା, କୋଉ କଥାରେ ଆଗଭର ନାହିଁ, ସାବୁନ ମାରିବାଟା ଆଗଭର। କାହିଁ କେତେ ଥର କାହାକୁ ସାବୁନ ମାରିଛୁ?
ଏ ସାବୁନ ମାରିବାରେ ପୁରା ଏକ୍ସପିରିଏନ୍ସ, ପୁରା ଏକ୍ସପିରିଏନ୍ସ। ଇଏ କଥା କଣ କି, ଇଏ ଆମ ଦାମ ଅଧିକାରୀର ସ୍ତ୍ରୀ, ଆମ ଦାମ ଅଧିକାରୀର ଭଉଣୀ ଆଚିଆପା ମତେ ଦିନେ କହିଲା, କଣ୍ଡୁରେ, ଇଏ ମୋ ପିଠିଟା ଅସନା ହେଇଯାଇଛି, ଆଉ ଅସନାରେ ଖାଲି ବାସନା ହଉଛି, ମୋ ପିଠିରେ ଟିକେ ସାବୁନ ଲଗେଇ ଦଉନୁ। ମୁଁ ସାବୁନ ଲଗେଇ ଚାଲିଛି, ଆଉ ସାବୁନ ଲଗେଇ ଚାଲିଛି, ଶଳା ସାବୁନ ଫେଣ ହୋଇ ମୋ ଆଖିରେ ପଡିଲା।
ପଡିଥିବ, ପଡିଥିବ।
ମୋ ଆଖି ଫୁଟିଲା। ତଥାପି ସାବୁନ ମରା ବନ୍ଦ କରିନି। ଅନ୍ଦି କନ୍ଦି ଚାରିଆଡେ ସାବୁନ ଲଗେଇଲି। ତଥାପି ମୁଁ ସାବୁନ ମରା ବନ୍ଦ କରିନି। ଶଳା ମୋ ହାତ କୋଉଠି ବାଜିଲା ମୁଁ ଜମା ଜାଣିନି। ମୋ ଦେହଟା ତ ଖାଲି ସିରି ସିରି
ଏ, ଠିକ ଷ୍ଟେସନରେ ପୁରା ବାଜିଗଲା ଆଉ। ଅନାନି, ଆଜିଠୁ ସାବୁନ ତୁ ମାରିବୁ।
କାହିଁ?
ନା।
ନାଇଁ, ସାବୁନ ମୁଁ ମାରିବି।
ମୁଁ ମାରିବି।
ନାଇଁ, ତମେ ତାକୁ ଚିହ୍ନ, ମୁଁ ମାରିବି।
ସାବୁନ ମୁଁ ମାରିବି।
ନାଇଁ।
ତୁ କାହାକୁ ମାରିଥିବୁ ମୁଁ ସେ କଥା ଜାଣିନି, କିନ୍ତୁ ସାବୁନ ଆକୁ ମୁଁ ମାରିବି।
ନା, ମୁଁ କଣ କରିବି?
ତୁ ଖାଇବୁ, ପିଇବୁ, ପିଣ୍ଡା ଜଗିବୁ, ଯା।
ହଁ।
এই আসো না।
ଇ ଚାଲ ନା।
কি সুন্দর হসো তোমার, বলছি আমি চাই তুমি, আমি ভালোবাসি, আমি তুমকু চাই। ওরে বাবা, কি দারুণ! हम तुमसे प्यार कितना ए हम नहीं जानते, मगर जी नहीं सकते तुम्हारी बिना। ए कम ऑन, আসো না।
ଇ, ଚାଲ ନା।
ଶଳା ବୁଢା, ଶଳା ଫେସବୁକ୍ ପ୍ରେମ କରିବ, ବୁଢା ବୟସରେ ପୁଣି ଚାଟିଂ କରିବ। ରହରେ ଶଳା ବୁଢା, ରହ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯଦି ତୋ ଘରେ କଳା କନା ନ ବୁଲେଇଛୁ, ତୁ ଶଳା ଚିହ୍ନିବୁ। ରହ ରହ ଶଳା ବୁଢା।